ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ଏହା ତାଙ୍କର ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ ହେବ। ଏହି ପ୍ରଥମ ଗସ୍ତକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଗଲାଣି ବିଶ୍ୱବିଦ୍ୟାଳୟ ପରିସରରେ। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଥିବା ଦେଖିବାକୁ ମିଳିଛି।
ଆମର ମାର୍ଚ୍ଚ 1ରେ 25ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିରେ ଆମର ଅନରେବୁଲ ଗଭର୍ଣ୍ଣର ସେଥିରେ ପୌରୋହିତ୍ୟ କରିବେ, କାରଣ ସେ ଆମର ୟୁନିଭର୍ସିଟି ମାନଙ୍କର ସେ ଚାନ୍ସେଲର। ତେଣୁ ସେଥିରେ ଗଭର୍ଣ୍ଣର ପୌରୋହିତ୍ୟ କରିବେ ଏବଂ ଆମର ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେଥିରେ ଗେଷ୍ଟ ଅଫ୍ ଅନର ହେଇ ଯୋଗ ଦେବାର କାର୍ଯ୍ୟକ୍ରମ।
ଆଉ ରହିଲା 24 ଘଣ୍ଟା। ଏଇ 24 ଘଣ୍ଟା ଭିତରେ ଦେଖିପାରିବେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ପାରିବେ ବା ଆପଣ କାଲି 10ଟା 15 ଭିତରେ, 10 15 ଯେଉଁ ଭଳିଆ ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ଦେଖିପାରିବେ, ଯେଉଁ ଭଳିଆ କଡ଼ାକଡ଼ି ସୁରକ୍ଷା ଚାଲିଛି। ଏ ପ୍ଲାଟୁନ୍ ଉପରେ ପ୍ଲାଟୁନ୍ ପୋଲିସ ଆଜି ମୁତୟନ ଅଛନ୍ତି। ବର୍ତ୍ତମାନ ଦେଖିପାରିବେ ଯେଉଁଭଳିଆ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ଲାଟୁନ୍ ପୋଲିସ ଏଇ କଡ଼ା ସୁରକ୍ଷା ଅଛି, ଯେଉଁଭଳିଆ କାର୍ଯ୍ୟ ହୋଇଛି ଆଉ ଯେଉଁଭଳିଆ ଆସି ପ୍ରଥମ ଥର ଗଞ୍ଜାମ ପହଞ୍ଚୁଛନ୍ତି ଦ୍ରୌପଦୀ ମୁର୍ମୁ। ଏଇ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସମସ୍ତଙ୍କୁ 25ତମ ଦିବସ, ଏଇ ଦିବସ ନାହିଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସି ପହଞ୍ଚିବେ ଆଉ ସମସ୍ତଙ୍କୁ ଦେଖାଦେବେ। ଏଇ ବିଷୟ ନେଇ ସମସ୍ତେ ଖୁସିର ମହଲ ବି ଦେଖିବାକୁ ମିଳୁଛି ଆଉ ଛାତ୍ରମାନଙ୍କର ମଧ୍ୟ ଖୁସିର ମହଲ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ ଯେଉଁ ଭଳିଆ ଭିଜୁଆଲ ମୁଁ ଆପଣ ଦେଖେଇବି ବର୍ତ୍ତମାନର ଭିଜୁଆଲ। ଆପଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟ କିଛି ଛାତ୍ରମାନେ ଖୁସିରେ ଅଛନ୍ତି ବୋଲି ଆମେ ଶୁଣିବା ପାଇଛୁ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁ ରିପୋର୍ଟ, A1 Odia.